ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ନମସ୍କାର। ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ସାଙ୍ଗମାନେ, ମୁଁ ଏଣ୍ଡୁଳି ପିଠା ଖାଇ ନଦୀକି ବାହାରି ଯାଇଛି ଘାଇଁ ମାଛ ଧରିବା ପାଇଁ। କିଛି କୁହନ୍ତୁ, ଆଜି ମାଛ ଧରି
ପଣ୍ଡା ମାଛ ଧରିବାକୁ ଯାଉଛି।
ଆଜି କେତେ ଖୁସି ଅଛ ମାଛ ଧରି ଯାଉଛ ବୋଲି?
ବହୁତ ଖୁସି ଅଛି।
ଆଜି ଟାର୍ଗେଟ କେତେ କିଲି ମାଛ ଧରିପାରିବା?
5-6 ଭିତରେ ଆଉ।
ଆଜିର ଟାର୍ଗେଟ ସେ ଦେଲେ 5 କିଲି 6 କିଲି ଭିତରେ ଟାର୍ଗେଟ ଦେଲେ। ମୋତେ ଆଶା ଲାଗୁଛି, ମୁଁ ବି ଆଜି ମୋତେ ଆଶା ଲାଗୁଛି ଏତିକି ମାନେ 3 କିଲି ଖଣ୍ଡ ଧରିବା ପାଇଁ। ସେ ଦେଇଛନ୍ତି ଆଜି ନୂଆ ବନ୍ଦା, ସେ ଫାର୍ଷ୍ଟ ଟାଇମ୍ ଆସୁଛି, ସେଥିଯୋଗୁଁ ସେ 5 କିଲି ଖଣ୍ଡ ଟାର୍ଗେଟ ଦେଇଦେଇଛି। ହଉ, ଦେଖାଯାଉ କେତେ କିଲି ଆମେ ଧରିପାରୁଛୁ। ଏବେ ଫାଇନାଲି ସାଙ୍ଗମାନେ ଆସି ଆମେ ନଦୀ କୂଳେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ନଦୀ କୂଳ। ସେକର ଅଛି କ'ଣ ଗଲୁଆ।
ଗଲୁଆ ପଣ୍ଡା।
ଗଲୁଆ ପଣ୍ଡା। ଏ ଫାଇନାଲି ସାଙ୍ଗମାନେ, ଆମେ ଜାଲ ଏଇଠି ରଖିକି କିଛି ସମୟ ବସିବୁ। ମାନେ କିଛି ଜାଲୁଆ ପକାଇ ଦେଇଛନ୍ତି, ସେଥିଯୋଗୁଁ ଏଇଠି ବସିବା ପାଇଁ ପଡ଼ିବ ଅଧଘଣ୍ଟେ। ଏଠି ଆମେ ସାଙ୍ଗମାନେ ଏବେ ଜାଲ ରଖିଦେବୁ, ଜାଲ ରଖି ପକାଇବା ଆରମ୍ଭ କରିବୁ। ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମେ କେତେ କିଲି ମାଛ ଧରିପାରୁଛୁ। ଟାର୍ଗେଟ୍ ଅଛି 5 କିଲି, ସେ ଦେଇଛି ଟାର୍ଗେଟ୍ 5 କିଲି, ମୋର 3 କିଲି, 3.5 କିଲି। ହଉ, ଦେଖାଯାଉ ଆଜି ଆମେ କେତେ କିଲି ମାଛ ଧରିପାରୁଛୁ। ହଉ, ଡେରି ନକରି ଚାଲ, ଜାଲ ଥୋଇକି ବସି ପଡ଼ିବା ଅଧଘଣ୍ଟା ଖଣ୍ଡେ, ତାପରେ ଜାଲ ପକାଇବା ଆରମ୍ଭ କରିଦେବା। ଏଇଠି ରଖିଦେବା। ଏଇଠି ଫାଇନାଲି ସାଙ୍ଗମାନେ ଆମେ ଜାଲ ରଖିଦେଲୁ ଓ ଯାଇକି ସେଠି ଅଧଘଣ୍ଟା ଖଣ୍ଡେ ବସିବୁ। ଏଠି ମାନେ ବସିବାର କାରଣ ହେଲା, ସେଠି କିଛି ଜାଲୁଆ ଭାଇମାନେ ଜାଲ ପକାଇ ଦେଇଛନ୍ତି, ସେଥିଯୋଗୁଁ ଆମେ ଟିକେ ବସିକି ରେଷ୍ଟ ନେବୁ। ତାପରେ ମାଛ ଚର ହେଲାଠୁ ମାଛ ଧରିବୁ। ହଉ, ଡେରି ନକରି ଚାଲ ଟିକେ ଯିବା, ବସି ପଡ଼ିବା। ଏ ଫାଇନାଲି ସାଙ୍ଗମାନେ, ଆମେ କିଛି ସମୟ ବସିକି ଏବେ ଜାଲ ପକାଇବା ପ୍ରୋଗ୍ରାମ୍ ଆରମ୍ଭ କରିବୁ। ସେଠି ଆମର ଜାଲ ଖୋଲାଖୋଲି ହେଇଗଲାଣି, ଦେଖିପାରୁଥିବେ। ସେଠି ଆମର ଜାଲ ଖୋଲାଖୋଲି ଏବେ ଚାଲିଛି। ଗଲୁଆ ସେଠି ଜାଲ ଖୋଲୁଛି। ଗଲୁଆ ଭାଇ, ଟିକେ ହାଇ କରିଦିଅ। ସେକର ମୋ ଭାଇ। ଏଠି ନା ଏବେ ଆମର ଏବେ ଜାଲ ପକାଇବା ଆରମ୍ଭ ହେଇଯିବ। ଦେଖିପାରୁଥିବେ ବ୍ରିଜ୍ ଲାଇଟ୍ କେତେ ସୁନ୍ଦର ଭାବରେ ଜଳୁଛି, କେତେ ସୁନ୍ଦର ଭାବରେ ଗାଡ଼ି ବି ରନିଂ କରୁଛି, ଆଉ କେତେ ସୁନ୍ଦର ଭାବରେ ମୁଁ ବି ଭିଡ଼ିଓଟା କରୁଛି। ଆପଣମାନେ କେତେ ସୁନ୍ଦର ଭାବରେ ବି ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ଅତି ସୁନ୍ଦର, ପୁରା ସୁନ୍ଦର। ଏବେ ଆମର ଜାଲ ପକାଇବା ଆରମ୍ଭ ହେଇଯିବ। ଦେଖିପାରୁଥିବେ, ଜାଲ ଧରିକି ନଦୀ କୂଳକୁ ଧୀରେ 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 ଧୀରେ, ଟିକି ଟିକି ପାଦରେ, ଟିକି ଟିକି ପାଦରେ, ଧୀରେ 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 ଧୀରେ, ଏଇ ଧୀରେ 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 ମୁଁ ପାଣିରେ ପଶିଗଲି। ଧୀରେ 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 ସେ ଜାଲ ପକାଇବା ଆରମ୍ଭ କରିଦେବେ। ଦେଖିପାରୁଥିବେ, ଗଲୁଆ ବାବୁ କ'ଣ ଚପଲଟାକୁ ଅଣ୍ଟାରେ ବାନ୍ଧି ଦେଇଛନ୍ତି ଗଲୁଆ ବାବୁ। ଧୀରେ ଧୀରେ ସେ ଜାଲ ପକାଇବା ଆରମ୍ଭ କରିଦେଲେ। ଦେଖିପାରୁଥିବେ, ମୋ ଭାଇ ଜାଲକୁ ଧରିକି ନଦୀ ଭିତରକୁ ଧୀରେ ଧୀରେ ପଶିଗଲାଣି। ଶୀତ ଆପଣମାନେ ତ ଜାଣିପାରୁଥିବେ, ଶୀତ କେତେ ଜୋର ହେଉଛନ୍ତି ଏବଂ ପୋକମାନେ ବି ଉଡ଼ୁଛନ୍ତି କ୍ୟାମେରା ଆଗରେ, ଦେଖିପାରୁଥିବେ। ସେ ବି ଗୋଟେ ସୁନ୍ଦର ଲାଗୁଛି। ଏବେ ଫାଇନାଲ୍ ସାଙ୍ଗମାନେ, ଆମେ ଜାଲ ପକାଇବା ଆରମ୍ଭ କରିଦେଇଛୁ। ଅଧିକ ସମୟ ବି ଲାଇଟ୍ ମାରିକି ଭିଡ଼ିଓ କରିବାଟା ଠିକ୍ ନୁହଁ, କାରଣ ମାଛ ବି ଆସିବେନି। ସେକରେ ବି ବ୍ରିଜ୍ ଲାଇଟ୍ ଦେଖିପାରୁଥିବେ ଜଳୁଛି, ବ୍ରିଜ୍ ଲାଇଟ୍ ସେକରେ ଦେଖିପାରୁଥିବେ ଜଳୁଛି। ସେଥିଯୋଗୁଁ ମାଛ ହେଉନଥିବ। ନହେଲେ ମୁଁ ଏଠି ଲାଇଟ୍ ମାରିକି ଭିଡ଼ିଓ କରିବି, ସେଥିଯୋଗୁଁ ବି ମାଛ ହେଇପାରିବେନି, ହେବେନି। ଆଉ ଡେରି ନକରି ଚାଲ, ଜାଲ ଗଡ଼େଇକି ଆପଣମାନଙ୍କୁ ଦେଖେଇବି ଏବେ କେତିକି ସାରା ମାଛ ଆସୁଛନ୍ତି। ଆପଣମାନେ ଅପେକ୍ଷା କରିଥାନ୍ତୁ, ଦେଖିବା ଏଇ ଖେଳଟାରେ କେତିକି କିଲୋ ମାଛ ଆସୁଛନ୍ତି। ମୋର ଟାର୍ଗେଟ୍ ଏଇ ଖେଳଟାରେ 2 କିଲୋ ଖଣ୍ଡେ ମାଛ ଆସିବେ। ଆଉ ଦେଖାଯାଉ କେତିକି ମାଛ ଆସୁଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଏବେ ଡେରି ନକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଜଲ୍ଦି ଜଲ୍ଦି କରନ୍ତୁ ଏଭଳିଆ ରାତି ଭିଡ଼ିଓ ପାଇବା ପାଇଁ। ଏବେ ଫାଇନାଲ୍ ସାଙ୍ଗମାନେ, ଆମେ ଜାଲ ମାରିବା ଆରମ୍ଭ କରିଦେବୁ। ଆପଣମାନଙ୍କୁ ଜାଲ ମାରିକି ଦେଖେଇବି ଏଇ ଖେଳଟାରେ କେତିକି ମାଛ ଆସିଛନ୍ତି। ଦେଖିପାରୁଥିବେ, ସେଠି ଆମର ଜାଲ ମରା ହେଉଛି। ଗଲୁଆ ବାବୁ ଆମର ଜାଲ ମାରିବା ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ କେତେ ସାରା ମାଛ ଆସିଛନ୍ତି। ଆଉ ଲାଇଟ୍ ମାରିବାଟା ବି ଠିକ୍ ନୁହଁ। ଆମେ ଡାଇରେକ୍ଟ ଜାଲ ମାରିକି ଆପଣମାନଙ୍କୁ ଦେଖେଇବୁ କେତେ ମାଛ ଆସିଛନ୍ତି। ଦେଖିବା କେତେ କିଲି ମାଛ ଆସିଛନ୍ତି। ହଉ ଚାଲ, ଦେଖିପାରୁଥିବେ ଆପଣମାନେ, ଆମର ଗଲୁଆ ବାବୁ ଚପଲକୁ ପଛରେ ବାନ୍ଧି ଜାଲକୁ ମାରି ଦେଉଛନ୍ତି। ଏବେ ଫାଇନାଲି ସାଙ୍ଗମାନେ, ଆମେ ଜାଲ ମାରିବା ସାରି ଦେଇଛୁ। ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଖେଳଟାରେ କେତିକି ମାଛ ଆସିଛନ୍ତି। ଦେଖିପାରୁଥିବେ, ଏତିକି ସାରା ମାଛ ଆସିଛନ୍ତି। ମାଛ ଜାଲ କିଲୋରୁ କମିବେନି, କେତେବେଳେ କିଲୋରୁ କମିବେନି। ଆମେ ଆଣିକି ଆସୁଛୁ ଘାଇ ଜାଲ, ଏଟାକୁ କୁହାଯାଏ ଆମର ଇଣ୍ଡିଆନ ଅସ୍ତ୍ର କ'ଣ ଗୋଟେ ଭାବନ୍ତୁ, ମୁଁ ତ ମନେ ପଡ଼ୁନି, କ'ଣ ଗୋଟେ ଭାବନ୍ତୁ। ଚନ୍ଦ୍ରୟାନ 3 ଅସ୍ତ୍ରଟାକୁ ଆମେ ଧରିକି ଆସୁଛୁ। ସେମାନେ ଏକାଥରେ ଗୁଳି ଭଳିଆ ଯାଇ ଲାଗିବ ନଦୀ କୂଳରେ। ହଉ, ଦେଖିପାରୁଥିବେ ଆମର ଗଲୁଆ ବାବୁ ମାଛ ଛଡ଼େଇ ଦେଉଛନ୍ତି। ହଉ, ଡେରି ନକରି ଚାଲନ୍ତୁ ସାଙ୍ଗମାନେ, ମାଛ ଛଡ଼େଇବା ଆରମ୍ଭ କରିଦେବା। ମାଛ ଛଡ଼େଇକି ପୁଣି ଦ୍ୱିତୀୟ ନମ୍ବର ଖିଅ ପକାଇବା ଆରମ୍ଭ କରିଦେବା। ଦୀନବନ୍ଧୁ ଦଇ ତାରି ମାଛ ଛଡ଼ଉଛନ୍ତି ଜଲ୍ଦି ଜଲ୍ଦି ବାହାରି।
ଫାଇନାଲି ସାଙ୍ଗମାନେ, ଆମେ ଜାଲରୁ ମାଛ ଛଡ଼େଇବା ସାରି ଦେଇଛୁ। ଆପଣମାନଙ୍କୁ ମୁଁ ଦେଖେଇବି କେତିକି ଆମେ ମାଛ ଛଡ଼େଇକି ରଖିଛୁ। ଏବେ ଚାଲ ଦେଖିବା ଟୋଟାଲି ଉପରେ କେତିକି ମାଛ ଏକାଠି କରିନୁ ତ ଛିନଛତ୍ର ହେଇ ପଡ଼ିଛି। ଦେଖିବା କେତିକି ମାଛ ଆସିଛନ୍ତି। ଦେଖିପାରୁଥିବେ, ଏଠି ମୁଁ ଏଠି ଠାଏ, ଏଠି ଠାଏ, ଏଇଠି ଠାଏ, ଏଇନି ସବୁ ମାନେ ସବୁଆଡ଼େ ଛିନଛତ୍ର ହେଇ ପଡ଼ିଛି। ଏଠି ଆମର ଜାଲ ଅଛି, ସେ ଜାଲ ନେଇକି ପକେଇବା ଫେଣି ଆରମ୍ଭ କରିଦେବେ। ମୁଁ ମାଛ ଗୋଟେଇବି ଏକୁଟିଆ, ସେ ନେଇକି ସେଠି ଜାଲ ପକେଇବେ। ତ ଦେଖାଯାଉ 2 ନମ୍ବର ଖିଅଟାରେ କେତିକି ମାଛ ଆସୁଛନ୍ତି। ଏଇ ଖିଅଟାରେ କମ୍ ମାଛ ଆସିଲେ, କିଲେ ଖଣ୍ଡେ ଆସିଲେ, ମାନେ ଜାଲ ପକାଇବା ଟିକେ ଭୁଲଭାଲ ହେଲା। ସେ ନୂଆ ପ୍ଲେୟାରଟା ଆସିଛି, ସେଥିଯୋଗୁଁ ସେ କହୁଛି ମୋତେ ମୋବାଇଲ ଧରି ଆସିନି କି ଜାଲ ପକେଇ ଆସିନି। ମୁଁ କହିଲି କୁଆଡ଼େ ଆସିଛୁ? ନା ମାଛ ଧରି। ମୁଁ କହିଲି ହଉ ଧ ମାଛ। ଏ ଫାଇନାଲ୍ ସାଙ୍ଗମାନେ, ଆମେ 2 ନମ୍ବର ଖିଅ ପକେଇବା ଆରମ୍ଭ କରିଦେବୁ। ଦେଖିପାରୁଥିବେ ସେ ନଦୀ କୂଳକୁ ଗଲେଣି ଧୀରେ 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 ଜାଲ ଧରିକି। ଏଇ 2 ନମ୍ବର ଖିଅ ପକେଇବା ଆରମ୍ଭ ହେଇଯିବ। ଦେଖିପାରୁଥିବେ ବ୍ରିଜର ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି, ମାନେ ଅଲଗା ପ୍ରକାର ନଜାରା ଆସୁଛି। 2 ନମ୍ବର ଖିଅ ପକେଇବା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖେଇବି 2 ନମ୍ବର ଖିଅରେ କେତିକି ମାଛ ଆସିଲେ, ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଏବଂ ନିଶ୍ଚୟ ଦେଖେଇବି। ଏବେ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଲାଇଟ୍ କି କ୍ୟାମେରା ଅଫ୍ କରିଦେବା। ଲାଇଟ୍ ଜଳୁଛି, ଫ୍ଲାସ୍ ମାରିକି ମୁଁ ଭିଡ଼ିଓ କରୁଛି ନା ରାତିଟା। ଫ୍ଲାସ୍ ଜଳିବ ଯଦି ଅଧିକ ସମୟ, ମାଛ ଆସିବେନି, ସେକରେ ମାଛ ପଳେଇବେ ଉରୁଡ଼ିକି। ଏବଂ ଲାଇଟ୍ ବନ୍ଦ କରୁଛି, ଦେଖିବା, ଅପେକ୍ଷା କରିବା 2 ନମ୍ବର ଖିଅରେ କେତିକି ସାରା ମାଛ ଆସୁଛନ୍ତି, ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଏବେ ଫାଇନାଲି ସାଙ୍ଗମାନେ, ଆମେ 2 ନମ୍ବର ଖିଅ ପକେଇବା ସାରି ଦେଇଛୁ। ଏବେ ଜାଲ ଉଠେଇକି ଆପଣମାନଙ୍କୁ ଦେଖେଇବି କେତେ ସାରା ମାଛ ଧରିଛୁ। ଏବେ ଚାଲ ଦେଖିବା ଏଇ ଖିଅଟାରେ କେତିକି ସାରା ମାଛ ଆସିଛନ୍ତି। ଆରମ୍ଭ କରିଦେଇଛୁ, ଦେଖିପାରୁଥିବେ ଜାଲ ମାରୁଛନ୍ତି। ଏବେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଏଇ ଖିଅଟାରେ କେତିକି ମାଛ ଆସିଲେ 2 ନମ୍ବର ଖିଅଟାରେ। ଦେଖିପାରୁଥିବେ ଆପଣମାନେ କେତେ ସାରା ମାଛ ଆସିଛନ୍ତି ଏଇ ଖିଅଟାରେ, 2 ନମ୍ବର ଖିଅଟାରେ। ଏବେ ସେ ଜାଲ ଉଠେଇବେ ଉପରକୁ। ଦେଖିପାରୁଥିବେ କିମ୍ଭୀର, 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 କିମ୍ଭୀର ଆଇଛନ୍ତି, କିମ୍ଭୀର ଦେଖିପାରୁଥିବେ, କିମ୍ଭୀର, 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 ଏଇ କିମ୍ଭୀର, କିମ୍ଭୀର, 3 କିମ୍ଭୀର ଏକାଥରେ ଆସୁଛନ୍ତି ଆରି। ଏ ଫାଇନାଲି ସାଙ୍ଗମାନେ, ଆମେ 2 ନମ୍ବର ଖିଅ ପକେଇକି ଏବେ ଉଠେଇ ଦେଇଛୁ। ଆପଣମାନଙ୍କୁ ଦେଖେଇବି 2 ନମ୍ବର ଖିଅରେ କେତିକି ସାରା ମାଛ ଆସିଛନ୍ତି। ଚାଲନ୍ତୁ ଦେଖିବା ଏଇ 2 ନମ୍ବର ଖିଅଟାରେ କେତିକି ସାରା ମାଛ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ ଏଇ 2 ନମ୍ବର ଖିଅରେ କେତିକି ସାରା ମାଛ ଆସିଛନ୍ତି। ଏଟାରେ ବି ସେ କିଲେ ଖଣ୍ଡେ ମାଛ ଆସିଛନ୍ତି, ଦେଖିପାରୁଥିବେ। ଏଇଠି କିମ୍ଭୀର ଗୁରା ଖାଲି ନିରଳା କିମ୍ଭୀର। ଆଉ ସେଠି ଆମର ଗଲୁଆ ବାବୁ ମାଛ ଝାଡ଼ିବା ଆରମ୍ଭ କରିଦେଇଛନ୍ତି। ଆଉ ଦେଖିପାରୁଥିବେ ତ ଏଇ 2 ନମ୍ବର ଖିଅଟାରେ ଏତିକି ସାରା ମାଛ ଆସିଛନ୍ତି। ଏବେ ଡେରି ନକରି ଚାଲ ଜାଲ ବାରେଇବା ଆରମ୍ଭ କରିବା ଏବଂ 3 ନମ୍ବର ଖିଅ ପକାଇବା ଆରମ୍ଭ କରିଦେବା। ଏବେ ସାଙ୍ଗମାନେ ମୁଁ ମାଛ ଛଡ଼େଉଛି ଜାଲରୁ, ଛଡ଼େଇକି ଆପଣମାନଙ୍କୁ ଦେଖେଇବି କେତିକି ସାରା ମାଛ ହେଲେ ଏକାଠି କରିକି। ହଉ ଚାଲ ମାଛ ଛଡ଼େଇବା ଆରମ୍ଭ କରିଦେବା ଏବେ। ଏବେ ଫାଇନାଲି ସାଙ୍ଗମାନେ, ଆମେ 2 ନମ୍ବର ଖିଅ ମାଛ ଛଡ଼େଇବା ସାରି ଦେଇଛୁ। ଆପଣମାନଙ୍କୁ ଦେଖେଇବି 2 ନମ୍ବର ଖିଅରେ କେତିକି ସାରା ମାଛ ଆସିଛନ୍ତି। ଚାଲନ୍ତୁ ଦେଖିବା। ଏଇ 2 ନମ୍ବର ଖିଅରେ ଆମେ ପଳେଇବୁ ଘରକୁ, ମାଛ ଆଜି ହେଉନାହାନ୍ତି, ସେଥିଯୋଗୁଁ ଆମେ ଘରକୁ ପଳେଇବୁ। ଆଉ ଦେଖି ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ଏ 2 ନମ୍ବର ଖିଅରେ ମାଛ ଏତିକି ଆସିଛନ୍ତି, ଆମେ ଏକାଠି କରିଦେଇଛୁ। ଏତିକି ସାରା ମାଛ ଆସିଛନ୍ତି, ବାରା ଛୁଆ। ଏଇଟା ମାଛ ସବୁ ଛଡ଼ା ହେଉଛି, ଆମେ ଘରକୁ ପଳେଇବୁ, ଆଉ ପକେଇବୁନୁ, ମାଛ ହେଉନାହାନ୍ତି, ମାଛ ହେଉନାହାନ୍ତି, ଆମେ ଘରକୁ ପଳେଇବୁ। ବହୁତ ଜୋରେ ଶୀତ ହେଲାଣି, ଶୀତ ହେଉଛି, ସେଥିଯୋଗୁଁ ଆମେ ଆଉ ପକେଇବୁନୁ। ମାଛ ବି ହେଉନାହାନ୍ତି, ମାଛ ହେଉଥିଲେ ପକେଇଥାନ୍ତୁ। ଏବେ 2 ନମ୍ବର ଖିଅରେ କେତିକି ସାରା ମାଛ ଆସିଛନ୍ତି। ଏ ଫାଇନାଲି ସାଙ୍ଗମାନେ, ଆମେ ଏଇ 2 ଖିଅ ଦେଇକି ଘରକୁ ପଳେଇବୁ। ମାଛ ହେଉନାହାନ୍ତି, ଶୀତ ଲାଗୁଛି, ସେଥିଯୋଗୁଁ ଘରକୁ ପଳେଇବୁ। ଦେଖିପାରୁଥିବେ 2 ନମ୍ବର ଖିଅରେ କେତିକି ସାରା ମାଛ ଆସିଲେ, ଆପଣମାନଙ୍କୁ ଦେଖେଇଲି। ଏବେ ଫାଇନାଲି ସାଙ୍ଗମାନେ, ଆମେ ଜାଲ ପକେଇକି ଏବେ ଘରକୁ ବାହାରି ଗଲୁ। ଏବେ ଆମେ 2 ଖିଅ ଦେଲୁ, ଏଇଥିପାଇଁ ଦେଲୁ ଯେ ମାନେ ମାଛ ହେଲେନି। ତାପରେ ଆମର ଜାଲୁଆ ଭାଇମାନେ ପକେଇ ଦେଇ ପଳେଇଛନ୍ତି। ଏ ଶୀତ ବି ହେଲା, ଏବେ ଆମେ ଘରକୁ ପଳେଇଲୁ। ଫେଣି ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।